ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ଆଜି 79 ବର୍ଷରେ ପାଦ ଦେଲେ। 1942 ଅକ୍ଟୋବର 11ରେ ସେ ଆହ୍ଲାବାଦରେ, ଅର୍ଥାତ୍ ଆଧୁନିକ ପ୍ରୟାଗରାଜରେ କବି ହରିବଂଶ ରାୟ ବଚ୍ଚନ ଏବଂ ତେଜି ବଚ୍ଚନଙ୍କ କୋଳମଣ୍ଡନ କରିଥିଲେ। ଚଳଚ୍ଚିତ୍ର ଦୁନିଆକୁ ଆସିବା ପୂର୍ବରୁ ସେ ତତ୍କାଳୀନ କଲିକତାରେ ବାର୍ଡ ଆଣ୍ଡ କମ୍ପାନୀରେ ବିଜନେସ୍ ଏକ୍ଜିକ୍ୟୁଟିଭ୍ ଭାବେ କାର୍ଯ୍ୟ କରୁଥିଲେ। 79 ବର୍ଷରେ ପାଦ ଥାପି ସାରିଥିବା ବିଗ୍ ବି ଆଜି ବି ଏକଦମ ଫିଟ୍ ଏବଂ ଆକ୍ଟିଭ୍ ଅଛନ୍ତି। ସେ ତାଙ୍କ କ୍ୟାରିୟରରେ ଦାଦାସାହେବ ଫାଲକେ ପୁରସ୍କାର, ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର, ଫିଲ୍ମଫେୟାର ପୁରସ୍କାର ସମେତ 1984ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ, 2015ରେ ପଦ୍ମବିଭୂଷଣ ଏବଂ 2018ରେ ଦାଦାସାହେବ ଫାଲକେ ପୁରସ୍କାର ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସାତ ହିନ୍ଦୁସ୍ତାନୀ ତାଙ୍କର ପ୍ରଥମ ଫିଲ୍ମ ଥିଲା, ଯାହାକି 1969ରେ ରିଲିଜ୍ ହୋଇଥିଲା। 1973ରେ ତାଙ୍କ ଫିଲ୍ମ ଜଞ୍ଜିର ବକ୍ସ ଅଫିସରେ ବେଶ୍ ସଫଳତା ହାସଲ କରିଥିଲା। ଏହାପରେ ସେ ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିଥିଲେ। 3 ଜୁନ୍ 1973ରେ ସେ ଅଭିନେତ୍ରୀ ଜୟା ଭାଦୁରୀଙ୍କୁ ବିବାହ କରିଥିଲେ। ତାଙ୍କ ପୁଅ ଅଭିଷେକ ବଚ୍ଚନ ଏବଂ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ ବଲିଉଡର ଜଣେ ସଫଳ କଳାକାର ଦମ୍ପତି। 2000ରେ ଆସିଥିବା ତାଙ୍କ ଟିଭି କୁଇଜ୍ ଶୋ କୌନ ବନେଗା କରୋଡ଼ପତି ନିମନ୍ତେ ସେ ବେଶ୍ ଲୋକପ୍ରିୟତା ସାଉଁଟିଛନ୍ତି। ସମସ୍ତ ସମାଲୋଚନା ମଧ୍ୟରେ କମଲା ପସନ୍ଦ ପାନ୍ ମସଲା ସହିତ ସେ ଚୁକ୍ତି ଶେଷ କରିଦେଇଛନ୍ତି ଏବଂ ବିଜ୍ଞାପନରୁ ବାହାରି ଯାଇଛନ୍ତି ବୋଲି ଆଜି ନିଜ ବ୍ଲଗରେ ସୂଚନା ଦେଇଛନ୍ତି। ଆଜି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀରେ ବାଲୁକା କଳା ମାଧ୍ୟମରେ ଅମିତାଭଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।